କଂଗ୍ରେସର ବିଧାନସଭା ଘେରାଉ ଏବଂ ତା ଭିତରେ ବ୍ୟାରିକେଡ ଭାଙ୍ଗିଛନ୍ତି କଂଗ୍ରେସ କର୍ମୀ। ବିଧାନସଭା ଅଭିମୁଖେ ଯିବା ବେଳେ କଂଗ୍ରେସ କର୍ମୀ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ଠେଲାପେଲା ସ୍ଥିତି ସୃଷ୍ଟି ହୋଇଛି। ସିଧା ଯିବା, ଚନ୍ଦନ ପାଇକରାୟ ସହଯୋଗୀ ରହିଛନ୍ତି। ଚନ୍ଦନ, କଣ ଏବେ ବି ମୁହାଁମୁହିଁ ଠେଲାପେଲା ସ୍ଥିତି? ଚନ୍ଦନ।
ଦେଖନ୍ତୁ, ଚାରୋଟି ବାରିକେଡ କରାଯାଇଛି। ଚାରୋଟି ବାରିକେଡ ଭିତରୁ ବର୍ତ୍ତମାନ ଡି ବାରିକେଡ ଯୋଉ ରହିଛି, ଡି ଏରିଆ ଯୋଉ ରହିଛି, ବିଏନଏସ୍ 163 ଧାରା ଯୋଉଠି ଲାଗୁ କରାଯାଇଛି, ଏ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ତା ଭିତରକୁ ପ୍ରବେଶ କରିନାହାନ୍ତି। ଯୋଉଠି ଧାରଣା ସ୍ଥଳ ଅଛି, ଯୋଉଠି ସେମାନଙ୍କର ଯୋଉ ରହିଛି ଷ୍ଟେଜ କରାଯାଇଛି, ଧାରଣା ସ୍ଥଳରେ ଯୋଉଠି ମଞ୍ଚ କରାଯାଇଛି, ସେଇ ମଞ୍ଚରେ ବର୍ତ୍ତମାନ ବୈଠକ ଚାଲିଥିବା ବେଳେ ସେଇଠି ଗୋଟିଏ ବାରିକେଡକୁ ସେମାନେ କ୍ରସ୍ କରିଛନ୍ତି। ତେବେ ତାରି ଭିତରେ ବର୍ତ୍ତମାନ ତମାମ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ଆମେ ଦେଖିବା ଯେ ବିଧାନସଭାକୁ ଆସିବାକୁ ହେଲେ ସେମାନଙ୍କୁ ଅନ୍ତତଃପକ୍ଷେ ଆହୁରି ତିନୋଟି ବ୍ୟାରିକେଡ କ୍ରସ୍ କରିବାକୁ ପଡିବ। ତା ପୂର୍ବରୁ ଇଏ ଦେଖୁଥିବେ ଚିତ୍ର ଯେ ପାଣି ମାଡ଼ କରିବା ପାଇଁ ବର୍ତ୍ତମାନ ୱାଟର କେନ୍ ଯୋଉ ରହିଛି ପୁରା ସଜାଗ ରହିଛି। ତା ପୂର୍ବରୁ ଟିୟର ଗ୍ୟାସ ଏବଂ ଇଏ ସବୁ ଭେଦ କରିକି ଯଦି ସେମାନେ ଆସେମ୍ବଲି ଆଡକୁ ଆସନ୍ତି, ଅର୍ଥାତ ବିଧାନସଭା ଆଡକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରନ୍ତି, ଯୋଉ ଡି ଏରିଆ କୁହାଯାଉଛି, ଯୋଉଠି ବିଏନଏସ୍ ର 163 ଧାରା ଲାଗୁ କରାଯାଇଛି, ସେଠି 12 ପ୍ଲାଟୁନ ଫୋର୍ସ ମୁତୟନ ରଖାଯାଇଛି। ଏବେ ସେଇ 12 ପ୍ଲାଟୁନ ଫୋର୍ସର ଚିତ୍ର ଆମେ ଦେଖେଇବାକୁ ଚାହିଁବୁ, ଯୋଉଠି ତମାମ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ଦେଖୁଥିବେ ଗୋଟିଏ ପଟେ ଧାରଣା ସ୍ଥଳର ଚିତ୍ର, ଅପରପକ୍ଷରେ ଇଏ ସିଧାସଳଖ ଚିତ୍ର ଦେଖିବେ ଯେ ବିଧାନସଭା ସମ୍ମୁଖରେ କୋଉଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 12 ପ୍ଲାଟୁନ ଫୋର୍ସ ସହିତ ଅତିରିକ୍ତ କମିଶନର ନରସିଂହ ଭୋଳ ଏବଂ ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ସବୁଠୁ ବଡ କଥା ହେଉଛି ଯୋଉ ସିକ୍ୟୁରିଟି ଭେଦ କରିବା ପାଇଁ ଯୋଉ ବାହାନା ନେଉଥିଲେ ଯେ ଆଗକୁ ମହିଳା କର୍ମୀକୁ ଛାଡି ସେମାନେ ଯୋଉ କଂଗ୍ରେସ କର୍ମୀମାନେ ପଛରେ ରହିକି ପରବର୍ତ୍ତୀ ସମୟରେ ସେମାନେ ବିଧାନସଭାକୁ ପଶି ଧସେଇ ପଶିବା ପାଇଁ ଯୋଉ ଉଦ୍ୟମ କରିଥିଲେ ଗତକାଲି, ସେ କଥାକୁ ଆଉ କରିଦିଆଯିବ ନାହିଁ। ଆମେ ଦେଖେଇବାକୁ ଚାହିଁବୁ ଯେ କିଭଳି ଭାବେ ମହିଳା ସୁରକ୍ଷା କର୍ମୀ ପୁରା ସହିତ।
କିନ୍ତୁ ଚନ୍ଦନ, ଆରମ୍ଭରୁ ତ ଯାହା ଆପଣ କହିଲେ ମୋଟ ଚାରିଟି ବ୍ୟାରିକେଡ ଏବଂ ଚାରିଟି ବ୍ୟାରିକେଡରୁ ଗୋଟିଏ ବ୍ୟାରିକେଡକୁ ଅଲରେଡି ଭାଙ୍ଗି ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ତିନିଟି ବ୍ୟାରିକେଡ, ସେଠି ସ୍ଥିତିକୁ ନିୟନ୍ତ୍ରଣ କରିପାରିବ ତ ପୋଲିସ? ପୁରା ବ୍ୟବସ୍ଥା କଣ?
ଦେଖନ୍ତୁ, ପୁରା ନିୟନ୍ତ୍ରଣ କରିବା ପାଇଁ ଏଠି ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଇଏ ଦେଖୁଥିବେ ଗୋଟିଏ ଭ୍ୟାନ ବର୍ତ୍ତମାନ ପ୍ରସ୍ତୁତ ହେଇକି ରହିଛି। କଂଗ୍ରେସ କର୍ମୀ ଯୋଉମାନେ ଯଦି ଡି ଏରିଆକୁ ପଶନ୍ତି, 12 ପ୍ଲାଟୁନ ଫୋର୍ସ ସେମାନଙ୍କୁ ଜଗିବା ସହିତ କିଭଳି ଭାବେ ତୁରନ୍ତ ଗିରଫ କରାଯାଇପାରିବ ସେ ନେଇକି ମଧ୍ୟ ଦେଖିପାରୁ।